ବୈତରଣୀ ମହୋତ୍ସବରେ ବୈତରଣୀ ସୁରକ୍ଷା ଚିନ୍ତା। ବୈତରଣୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ବୈତରଣୀ ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କଲେ ଘସିପୁରା ବିଧାୟକ ବଦ୍ରି ପାତ୍ର। ବୈତରଣୀ ସୁରକ୍ଷା ପାଇଁ ଚିନ୍ତା କରିବାର ସମୟ ଆସିଛି। ଆନନ୍ଦପୁରରେ ଅନୁଷ୍ଠିତ ବୈତରଣୀ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି ଘସିପୁରା ବିଧାୟକ ବଦ୍ରି ପାତ୍ର। ବୈତରଣୀ ନଦୀ ନାମରେ ହୋଇଥିବା ଏହି ମହୋତ୍ସବକୁ ପ୍ରଶଂସା କରିବା ସହ ବୈତରଣୀ ନଦୀର ଜଳସ୍ରୋତ କମିବା ଓ ଜଙ୍ଗଲ କ୍ଷୟ ନେଇ ଚିନ୍ତା ପ୍ରକଟ କରିଥିଲେ ଶ୍ରୀ ପାତ୍ର। ବୈତରଣୀ ମହୋତ୍ସବ କମିଟିର ଆବାହକ ମୁନ୍ନା ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା କୋର୍ଟର ବରିଷ୍ଠ ଆଇନଜୀବୀ ଆଶିଷ ଚକ୍ରବର୍ତ୍ତୀ, ବରିଷ୍ଠ ଆଇନଜୀବୀ ସଞ୍ଜୟ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୈତରଣୀର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ମହୋତ୍ସବର କମିଟିର ସମ୍ପାଦକ ପ୍ରଦୀପ ହଜାରୀ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।